ଦେଖନ୍ତୁ, ମୁଁ ଶୋଇଛି, ଆସିଲା ସ୍କୁଲରେ। ଶନିବାର ଯେହେତୁ ସକାଳ ସ୍କୁଲ ହେଇଥିଲା।
ଟିଫିନ ଖାଇନି, କଣ ଖାଇଛି?
ଖାଇଛି, ଯାଇଥିଲା। ଯାଇଥିଲା ତ ସକାଳ ସ୍କୁଲ ହେଇଥିଲା, ଯାଇଥିଲା, ଆସିକି ଶୋଇପଡ଼ିଛି ମୋ ଉପରେ। ଦେଖନ୍ତୁ, ଗୋଡ଼ ପକାଇ। ଦେଖନ୍ତୁ, ମୋ ଉପରେ ଗୋଡ଼ ପକେଇ। ପାଣି ପିଇନୁ? ସେ ଖାଇଥିଲା।
ଆଉ ବୋତଲ ପାଣି ପିଇ ଦଉଛି।
ପୁଅ କିରେ, ତୁ କେମିତି ଗୋଡ଼ ଫୋଡ଼ ପକେଇ ଶୋଇଛୁ? ଦେଖନ୍ତୁ, ହାଇ କହିଦେ। ଏମିତି ଖାଲି ଶୋଇବ ସିଏ। ହାଇ କହିଦେଲି। ନମ। ସ୍କୁଲରେ ପାଠ ପଢ଼ା ହେଲା? ହଁ, ଦେହ କ'ଣ ହେଇଯାଉଛି? ଓଲୋ। କ'ଣ ବାବା ସାଙ୍ଗେ ଯାଇଥିଲୁ? ଆଉ ପାଠ ପଢ଼ା ହେଲା? ଆଉ କି କଥା ଯେ କହୁଛୁ? ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏବେ ବାହାରିଛି, ଏଇଠି ପାଖରେ ତ ସାଇକି ନେଇପାରୁନି ସେଇଠିକି, ତ ସାଇ ବୋବଉଛି। ଆଉ ମୁଁ କେମିତି ନ ସେଠି କାମ ବସିଥିଲେ ମୁଁ ପଳେଇ ଆସିଥାନ୍ତି। ଦେଖନ୍ତୁ, ମୁଁ ଏବେ ଆସିଲି ଟିକେ। ଆକ୍ଚୁଆଲି ସ୍କୁଲକୁ ଯାଇଥିଲୁ ଟିକେ, ସ୍କୁଲରେ ଟିକେ ମିଟିଂ, ଫ୍ୟାନ୍ ମାଇଲିନି, ସ୍କୁଲରେ ଟିକେ ମିଟିଂ ହେଉଥିଲା ଯେଉଁ ସବୁ ମେମ୍ବର୍ସ ମାନଙ୍କର। ଯେହେତୁ ଆମେ ବି ମେମ୍ବର ଅଛୁ, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ତ ମାନେ ପ୍ୟାରେଣ୍ଟସ୍ ମାନଙ୍କ, ମାନେ ପିଲାମାନଙ୍କର ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଯେଉଁ ମିଟିଂ ତାଙ୍କର, ମାନେ ସେଇ ମେମ୍ବର ଆମେ ଅଛୁ ସ୍କୁଲରେ। ତ ଟିକେ ଯାଇଥିଲୁ, ତାଙ୍କର ଗୋଟେ ମାନେ ଟ୍ରେନିଂ ହେବ, ସବୁ ମେମ୍ବର୍ସ ମାନଙ୍କର ଟ୍ରେନିଂ ହେବ, ତ ସେଥିପାଇଁ ଗୋଟେ ମିଟିଂ ହେଉଥିଲା। ସେଇଟା ସୋମବାର ଦିନ ହେବ, ତ ସମସ୍ତେ ଯିବେ। ସେଥିପାଇଁ ମୁଁ ରେଜାକୁ ନେଇନଥିଲି। ରେଜା କାନ୍ଦି କାନ୍ଦି ଉଠିଲି ସିନା, ରେଜା କାନ୍ଦି କାନ୍ଦି କେଉଁଠି ପହିଛି ଦେଖନ୍ତୁ। ରେଜା କେଉଁଠି ପହିଛି ଦେଖନ୍ତୁ। କ'ଣ କିରେ? କାନ୍ଦି କାନ୍ଦି ହଜାର ଥର ଫୋନ୍ କଲାଣି ମୋ କତିକି। ଏଇଟା ଏଡ଼େ ଦୁଷ୍ଟ। ଚାଲନ୍ତୁ, ମୁଁ ରୋଷେଇବାସ କଲାବେଳେ ଆପଣଙ୍କ ସହିତ।
ଦେଖନ୍ତୁ, ଏଇଠି ରୋଷେଇ କରୁଛି ଆଉ ଡାଲିଟା ହେଇଯାଇଥିଲା। ମୁଁ ଡାଲିରୁ ଆଳୁ ଦୁଇଟା ପକାଇଥିଲି। ସୀମା କହିଲେ ଆଳୁ ପକା, ମୁଁ ପଖାଳ ଖାଇବି, ତ ମୁଁ ଆଳୁ ଦୁଇଟା ପକାଇଥିଲି, ସେ ଆଉ କାଢ଼ୁଛି। ଆଉ ଏଇଠି ବସେଇଛି କଢ଼େଇ ଡାଲି ପଘାରିବା ପାଇଁ। ଆଉ ଯେହେତୁ ସ୍କୁଲରୁ ଏତେ ଟାଇମ୍ ହେଇଗଲା ଆସିବା ପାଇଁ, ଡେରି ହେଇଗଲା ଟିକେ, 12ଟା ପରେ ହେଇଗଲା, ତ ଚୁଲିରେ ଭାତ ବସିଛି। ଆଉ ଟିକେ ବି ମୁଁ କହିଲି ନାଇଁ, ଟିକେ କରିଦେବା। ଆଉ ବେଳାବେଳି ବାବା ବି ମାନେ ଶୀଘ୍ର ଯେଉଁଦିନ ଖାଉଛନ୍ତି, ତାଙ୍କୁ ଶୀଘ୍ର ବି ଭୋକ କରୁଛି। 1:30 ସୁଦ୍ଧା ବି ସେ ଖାଇବାକୁ ମାଗୁଛନ୍ତି। ଯେଉଁଦିନ 10ଟା ସୁଦ୍ଧା ଖାଇ ଦେଉଛନ୍ତି, ତ ସେ ଶୀଘ୍ର ଖାଇବା ମାଗୁଛନ୍ତି। ମୁଁ କହିଲି ନାଇଁ, କରିଦେବା। ଆଉ ଏଇଠି ବସଉଥିଲି ଛୁଇଁ, ଛୁଇଁ କାଟିକି ରଖିଥିଲି, ଛୁଇଁ ଭଜା କରିଥିଲି ଆଉ ଡାଲି ପଘରା। ଆଉ କିଛି ନାହିଁ, ଖାଲି ଡାଲି ପଘାରିକି ସେଇଥିରେ ଛୁଇଁଟା ଭଜା ବସେଇଥିଲି।
ଶୋଇଛନ୍ତି ବାପ ପୁଅ। ଏଇଟା ନଗୋପଙ୍ଗ ହେଇଛି, ଶୋଇଛନ୍ତି ବାପ ପୁଅ ତା ଦି ଜଣ ଯାକ ଶୋଇଛନ୍ତି। ନଡ଼ିଆଟା ଆଣେ ଠାକୁର ଘରୁ, ବାଡ଼େଇ କରିବା ଆଣେ। ଦେଖନ୍ତୁ, ଆଜି ବି ମୋର ଗୋଟେ ଉପବାସ, କିନ୍ତୁ ମୁଁ ଆଜି ପୂଜା ଫୂଜା କରିବିନି, କିନ୍ତୁ ଉପବାସଟା ତ କରିବାକୁ ପଡ଼ିବ। ଆଜି ବି ଉପାସ ରହିଲି ମୁଁ। ଆଉ ମାନେ ଆକ୍ଚୁଆଲି ଏଜ୍ ବି ଦିନକୁ ଦିନ ବଢ଼ୁଛି, ତାପରେ ମାନେ ବଡ଼ିର ସହିବାର ଶକ୍ତିଟା ବି ଧୀରେ ଧୀରେ କମୁଛି। ତ ମାନେ ଆଜିକି ମୁଣ୍ଡଟା ପ୍ରବଳ ଜୋର କ'ଣ, ସେଦିନ କିଛି ହେଇନଥିଲା ଚତୁର୍ଦ୍ଦଶୀ ଦିନ, ଆଜି ମୁଣ୍ଡଟା କ'ଣ ଜୋର ମାନେ ବହୁତ ଓଜନିଆ, ଯେମିତି ଗ୍ୟାସ୍ ହେଇଯାଇଛି, ଓଜନିଆ ଓଜନିଆ ଲାଗୁଛି, ମୁଣ୍ଡଟା ମାଡ଼ି ପକାଉଛି ଏମିତି ଲାଗୁଛି। ଶୁଣିଲେ ମାନେ ଯଦି ମୁଁ କହୁଛି ଶୁଣିବେ, ସିଏ ଶୋଇଛନ୍ତି ଅବଶ୍ୟ, ଶୁଣିଲେ ମୋତେ ବିଗିଡ଼ା ହେବ। ତ ଚେଇଁଛନ୍ତି। ଖାଇବ କୋଉ ଚୁଡ଼ା ଗୁଣ୍ଡ ଖାଇବି, ଭାତ ପଖାଳ ଖାଇଥିଲା ତ କହୁଛି ମୋତେ ଚୁଡ଼ା ଗୁଣ୍ଡ ଖୋଇଦେ। ସେଇଟାକୁ ମୁଁ କହିଲି ଆଗ ଖୋଇଦେଇ ଭାତ ଡାଲି, କହୁଛି ନାଇଁ ମୁଁ ଚୁଡ଼ା ଗୁଣ୍ଡ ଖାଇବି, ପଖାଳ ଖାଇଥିଲା। ତ ମୁଁ ଭାବୁଛି ମୋତେ କ'ଣ କରୁଛନ୍ତି ଦେଖନ୍ତୁ, ସାବୁ ତିନ୍ତେଇଛି ଏଇଠି, ଯେଉଁ ଶାଗୁ ତିନ୍ତେଇଛି। ଆଉ ଏଇଠି ଆଣିଛନ୍ତି, ଏଇଠି ଆଣିଛନ୍ତି ଅଙ୍ଗୁରୁ ଆଉ ସେଉ ଆଣିଛନ୍ତି।
କହିଲେ ତାକୁ ଟିକେ ପେଶିକି ପିଇବ, ସେଇଆ କରିବି ଯାଉଛି। ଏଠି କଦଳୀ ଫଦଳୀ ପକେଇକିନା ଆଉ ନଡ଼ିଆ ଆଉ ଏସବୁ ପକେଇକି ଗୋଟେ ପଣା ହେବ, ଗୋଟେ ଜବରଦସ୍ତ ପଣା ଆଜି ହେବ, ତାକୁ ପିଇବା। ମୁଁ ତ ଭଲ ପାଏନି ସାଗୁ ପଣା ପିଇବାକୁ, କିନ୍ତୁ ପିଇଦେବା, କାହିଁକିନା ମୁଁ ଥରେ ପିଇଥିଲି। କେଉଁଠି କହିଲେ? ମୁଁ ଥରେ ପିଇଥିଲି, ଆମ ଘରକୁ ଯାଇଥିଲି ଏ ଯେଉଁ ଜାଗର ବେଳକୁ। ହଁ, ଜାଗର ବେଳକୁ ଆମ ଘରେ ଥିଲି, ମୋ ବୋଉ ନଥିଲା, ଯାଇଥିଲା ତାଙ୍କ ଘରକୁ, ମାନେ ମୋ ଆଈ ଘରକୁ ଯାଇଥିଲା। ତ ମୁଁ ଜାଗର ବେଳକୁ ଯାଇଥିଲି ଆଉ ସେଇଠି ଟିକେ ବାପା ଆମର ଓଷା କରନ୍ତି, ତ ମୁଁ ବି ଓଷା କରେ, ମୋ ଭଉଣୀ ବି ଓଷା କରେ, ଆମେ ତିନି ଜଣ ଓଷା କରୁ। ତ ସେଇଠି ମୋ ଝିଅ, ବାପା କହିଲେ, ଆଉ ବାପା ଆମର ସାବୁ ପିଅନ୍ତି ଦିନ ସାରା, ଯାହାହେଲେ ପିଇକି ରହିବେ, ଭୋଗ ଖାଇସାରିଲା ପରେ ଯାହାହେଲେ ମାନେ ରୋଷେଇ ଜିନିଷ ଖାଆନ୍ତି। ତ ଏଇ ମୁଁ ସେଇଠି ପେଶି, ମାନେ ସୀମା ପେଶିଥିଲା, ସେଇ ଶାଗୁ ସବୁ ଫ୍ରୁଟ୍ସ ପକେଇ ପେଶି ଦେଇଥିଲା, ପେଶିଥିଲା। ମୁଁ ସେଇଠି ବଳି ପଡ଼ିଥିଲା ଟିକେ, ବାପା ପିଇକିନା ବି ଆଉ ଟିକେ ଏତେ ଖଣ୍ଡେ ବଳିଥିଲା। ମୁଁ କହିଲି ନଷ୍ଟ ହେବ, ତେଣୁକରି ମୁଁ ବି ରାତିରେ ମାନେ 11ଟା 11:30 ବେଳକୁ ମୁଁ ଟିକେ କ'ଣ କଲି, ସେଇଥିରୁ ପିଇଲି। ମୋତେ ଟିକେ ଭଲ ଲାଗିଥିଲା, ମାନେ କିଛି ଲାଗିଲାନି ମୋତେ ଟିକେ, କିନ୍ତୁ ଅସନା ମାଡ଼େ, କିନ୍ତୁ ମୁଁ ସେଇଠି ପିଇ ଦେଇଥିଲି, ଯେହେତୁ ମୋତେ ଭଲ, ମାନେ ଟିକେ ଭଲ ଦେଖାଯାଉଥିଲା ଆଖିକି, ପିଇଦେଲି। ପିଇଦେଲା ଟିକେ ଭଲ ଲାଗିଲା। ତ ମୁଁ ଭାବିଲି ନାଇଁ, ଆଜି ବି ସେମିତି ସାବୁ ପିଇଦେବା, ଆଉ ଶାଗୁଟା ପେଟ ପାଇଁ ଭଲ, ଆଉ ମାନେ ଗୋଟେ ଶକ୍ତି ଯୋଗାଇବ ବଡ଼ିକି, ଆଉ ଗ୍ୟାସ୍ ବି କରିବନି, ପେଟ ଥଣ୍ଡା, ସବୁ ପାଇଁ ଭଲ। ମୁଁ ସେ ନେଇ ଶାଗୁ ବତୁରେଇଛି, ଆଉ ଟିକେ ପିଇବି। ମୋ ମୁଣ୍ଡ ଏତେ ଜୋର ଗ୍ୟାସ୍ରୁ କ'ଣ ହେଉଛି କୁହନ୍ତୁନି, ଧକ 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 ଧକ, ମାନେ କେଡ଼େ ଜୋର ଧକ ଧକ ହେଉଛି। ମୁଁ ବା ମୁଣ୍ଡକୁ ଏମିତି ଚିପି ଚିପି ଗଡ଼ୁଥିଲି ଆଉ ଶୋଇଥିଲି ଟିକେ ନା, ଉଠିକି ଆଇଲି। ମୁଁ କହିଲି ନାଇଁ, ଟିକେ ନଡ଼ିଆ ଫଡ଼ିଆ କରିକିନା ରେଡ଼ି କଲେ ପୁଣି କରିବା। ଆଜି କରିବି, କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଆଜି ଗୋଟେ ଜବରଦସ୍ତ ପଣା ଚାଲନ୍ତୁ କରିବା।
ଦେଖନ୍ତୁ, ଏଇଠୁ ନେଇଯାଇଛି କିଛି ସାବୁ ଆଉ କଦଳୀ ଆଉ ସେଓ ଆଉ ଅଙ୍ଗୁର, ବାସ୍। ନଡ଼ିଆଟା ପଛରେ ତାକୁ କୋରିକି ପକେଇଲା। ସୀମା କରୁଥିଲା ଆକ୍ଚୁଆଲି, ମୁଁ ବି ପୁଅକୁ ଖୋଉଥିଲି, ସେଇ ଟାଇମ୍ ପେଶିକି।
ଗୁଡୁଲୁ, ଗୁଡୁଲୁ, କ'ଣ କହୁଛୁ? ଆଁ ଦେ ପାଉଁଶ ଦେବା। ତୁ କ'ଣ କହୁଛୁ? କ'ଣ ଟାଇମ୍ ହେଇଗଲା? ଟାଇମ୍ ହେଇଗଲା, ପଦାକୁ ଯିବା ଟାଇମ୍ ହେଇଗଲା, ଖେଳ ଟାଇମ୍। ଦେଖନ୍ତୁ, ତାର ଖେଳ ଟାଇମ୍ ହେଇଗଲା ବୋଲିକା। ପୁଅ, ଲାଇଟ୍ ମାଇଲୁ। ଦେଖନ୍ତୁ, ସାଇର ଖେଳ ଟାଇମ୍ ହେଇଗଲା। ସାଇର ଖେଳ ଟାଇମ୍ 5:30 ବାଜିଗଲା। ତ କ'ଣ ଖେଳ ଟାଇମ୍ ହେଇଗଲା, ଯିବୁ ପଦାକୁ? ହଁ, କହୁଛି ଉଦୁ ଉଦୁ ଡ୍ରେସ୍ ନଙ୍ଗଳା ହେଇଥିଲା, କହୁଛି ମୋତେ ଡ୍ରେସ୍ ପିନ୍ଧେଇ ଦେ, ମୋର ଟାଇମ୍ ହେଇଗଲା, ମୁଁ ଯିବି। ପାଉଁଜି ବି ଓହ୍ଲେଇ ଦେବା। ହଁ, ଏଇଟା ହଁ, ଆଏ, ମୁଁ ଟିକେ ଲାଗତି ଆଇଲୁ ଆଇଲୁ। ଦେ, ମୋ ବୋଉ କହିଦେ, ମୋ ବୋଉ, ମୋ ବୋଉ। ପକ୍କା ଅଛୁ, ବ୍ଲାକମେଲ୍ କରୁଛୁ ମୋତେ ନା? ମୋତେ ବ୍ଲାକମେଲ୍ କରୁଛି, ଇମୋସନାଲ୍ ବ୍ଲାକମେଲ୍। କି ନାଚ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ କରିବା ରୋଷେଇ। ଆଉ ବହୁତ ଟାଇମ୍ ହେଇଗଲାଣି, 8:30 ବାଜିଗଲାଣି, କିଛି ହେଇନି। କ୍ଷୀର ବାଲା ଆସିଥିଲେ, କ୍ଷୀର ଦେଇଗଲେ। ବାବାଜୀ ବସିଛନ୍ତି, ବାପା ସେଠି ବସିଛନ୍ତି। ସନ୍ଧ୍ୟାବେଳେ ବଢ଼ିଆ ପବନ ଦେଉଛି, ଦେଖନ୍ତୁ କି ସୁନ୍ଦର ପବନ। ଖାଇବନି ପିଇବନି, ଏଠି ଥିରି ବସି ଆମର କିନ୍ତୁ ବଢ଼ିଆ ପବନ ଦେଉଛି। ଆଉ ବାପା ବସୁଛନ୍ତି, ପବନ ଦେଉଛି ସତ, ବାପା ବସୁଛନ୍ତି ସତ, କିନ୍ତୁ ସାଇକି ସୁବିଧା ହେଉଛି ଯିବା ପାଇଁ। ପୁରା ଗେଟ୍ ଖୋଲା ହେଉଛି ମାନେ ସେ ଦୌଡ଼ିକି ପଳାଉଛି ତା ସାଙ୍ଗମାନଙ୍କ ଘରକୁ, ଏଇଠି ପାଖ ଆମର ପଡ଼ିଶା ଘରକୁ। ତ କ୍ଷୀରଟା ବାପାଙ୍କର ଛିଡ଼ା ହେବ, ଛେନା। ଆଉ ଏଇଟା ପୁଅର ସିଝିବ। ଲାଇନ୍ଟା କ'ଣ ଧୁକ ଧୁକ ହେଲାଣି। ଦେଖନ୍ତୁ, ମୋର ପରିବା କାଟିଦେବି ସନ୍ତୁଳା ପାଇଁ। ସନ୍ତୁଳା ପାଇଁ ଟିକେ ଯାଉଛି ପରିବା କାଟିଦେବି। ତାପରେ ଏ ଷ୍ଟାଣ୍ଡକୁ ବି ସାଇ ପୁରା ବଙ୍କା ତେଢ଼ା କରିଦେଉଛି ଖାଲି, ତାକୁ ଭଲ ଲାଗୁଛି। ଆଉ ଏଇଠି ପରିବା କାଟିଦେବି। ଓଃ, ଶରୀର ଆଉ ମାନେ ବୟସ ଅନୁସାରେ ଶରୀର ଆଉ ଉପାସଟାକୁ ଗ୍ରହଣ କରୁନି। ଆକ୍ଚୁଆଲି ଜଣେ ପଣ୍ଡିତଙ୍କୁ ଦେଖେଇଥିଲେ ଜାତକ, ସାଇର ଜାତକ ଦେଖାଇଥିଲା। ତ ସେଇ ପଣ୍ଡିତ ଜଣକ କହିଥିଲେ ଯେ ତା ମାଆକୁ କୁହ ଚନ୍ଦ୍ର ଓଷା କରିବ ଆଉ ଛୁଆକୁ 10 ବର୍ଷ ହେବା ଯାକେ ଚନ୍ଦ୍ର ଓଷା କରିବ କହିଥିଲେ। ଆଉ ଏମିତି ସାଇକି ବି 8 ବର୍ଷ ଚାଲିଲାଣି, କିନ୍ତୁ ତାକୁ 10 ବର୍ଷ ହେଲା ପରେ ବି ମୁଁ ଛାଡ଼ିପାରିବିନି ଓଷା। ଯେଉଁଟା କରୁଛି ତ କରୁଛି, ଛାଡ଼ିବି ଯେତେବେଳେ ଉପରକୁ ଜୀବନ ଛାଡ଼ିବି ପଛେ ଓଷା ଛାଡ଼ିବିନି, ଏଇଟା କିନ୍ତୁ ସତ କଥା। ଆଉ ଓଷା ଛାଡ଼ି ହେବନି, କରୁଛି ତ କରୁଛି ତା ପାଇଁ। ଆଉ ଏଇଟା ଗୋଟେ ସ୍ୱାର୍ଥପରତା ହେବ। ଯେମିତି ସ୍ୱାର୍ଥ ଥିଲା ବାସ୍ ଓଷା କରିଥିଲା, ସ୍ୱାର୍ଥ ପୂରଣ ହେଇଗଲା ଛାଡ଼ିଦେଲା, ସେସବୁ ନାହିଁ। ମୁଁ କରୁଛି ସେଇ ସାଇ ପାଇଁ କରୁଛି ତ କରିବି। ଆଉ ଯେପର୍ଯ୍ୟନ୍ତ ଦେହରେ ମାନେ ଥିବ ସେମିତି ଶକ୍ତି କରିପାରୁଥିବି ନିହାତି କରିବି। ଆଉ ନ କରିପାରିଲେ ବି ମୁଁ କିଛି ମାନେ ପିଆଜ ରସୁଣ ଖାଇବିନି, କିନ୍ତୁ ମୋର ଯେମିତି ରହିବା କଥା ରହିବି। କିନ୍ତୁ ତ କରୁଛି କରୁଛି, ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଆଜି କିନ୍ତୁ ଗ୍ୟାସ୍ଟା ମୁଣ୍ଡ ମାନେ ଗ୍ୟାସ୍ଟା ଜୋର ହେଇଯାଇଛି, ମୁଣ୍ଡ କ'ଣ ହେଉଛି। କାରଣ ଆପଣମାନେ ଦେଖିଥିବେ ମୁଁ ସକାଳେ କିଛି ବି ଖାଇନଥିଲି। ସୀମା ଟିକେ ଦହି ପାଣି କରିଦେଲା, ତାକୁ ବି ପିଇନଥିଲି। ମୁଁ ପଳେଇଲି ସ୍କୁଲ ପଳେଇଲି। ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଯେହେତୁ ସ୍କୁଲରେ ମେମ୍ବର ଅଛି ତ ଟିକେ ବି ତାଙ୍କୁ ଟିକେ ମାନେ କୋଅପରେଟ୍ କରିବାକୁ ପଡ଼ିବ। ଆମରି ଗାଁ ସ୍କୁଲ, ଆମରି ଛୁଆ ପଢ଼ୁଛନ୍ତି। ଆଉ ତ ସେଥିପାଇଁ ମୁଁ ଟିକେ ପଳେଇଲି। ଆଉ ସେଠୁ ଆସିଲି 12:30, 12ଟା ହେଇଗଲା। ତ ମାନେ ବହୁତ ଟାଇମ୍ କିଛି ନ ଖାଇ ନ ପିଇ ରହିଗଲି। ତ ମୋ ମୁଣ୍ଡ ସେତେବେଳଠୁ କ'ଣ ହେଉଛି, ଖାଲି ମୋ ମୁଣ୍ଡ ଖାଲି କ'ଣ ହେଉଛି ଗ୍ୟାସ୍ରୁ। ଆଉ ହେଲେ ବି ଭିଡ଼ିଓ କ୍ୟାମେରା ଧରିକିନା ଏମିତି କହିଲେ ନା ଟିକେ ହାଲକା ମେହସୁସ୍ ହୁଏ, ତା ଭିତରେ ଯାହା ହେଉଥିଲେ ବି ହେଉଥାଉ, ଟିକେ ଭଲ ଲାଗେ। ଚାଲ ମୁଁ ପରିବା କାଟିବି। କ'ଣ ତୋର କରିବି? ଦେଖ ଏଇ ପିଲାଟା ଦେଖ କେମିତି ହଉଛି, ଟିକେ ଭିଡ଼ିଓ କରୁଛ, କର ଟିକେ, କର ଟିକେ। ଆ ନା ହଉଛି ତୋ ନା କ'ଣ?
ଦିବସ୍ମିତା ବେହେରା। ଦିବସ୍ମିତା ବେହେରା।
ଦିବସ୍ମିତା ନା ଦିବ୍ୟସ୍ମିତା? ତା ନା ଦିବ୍ୟସ୍ମିତା ବେହେରା। ଇଏ ମୋର ଦିବ୍ୟ। ଆଉ ସେ ଆସିଛି ଟିକେ, ଇଏ ହେଉଛି ସାଇ ସାଙ୍ଗ, ତ ଚାଲିଯାଇଛି ଟିକେ। ଆଉ ସାଇ ଏ ମୋ ଗୁଲୁରି ନାଁଟା ପାଇଛି ତ। ଆଉ ହେଇ ହେଇ ଇଏ ଆଉ ଗୋଟେ ସାଙ୍ଗ, ଏ ସାଇର ସବୁ ସାଙ୍ଗ ଏତିକ। ସାଇ ତୋ ସାଙ୍ଗ କାଇଁ? ତୋ ସାଙ୍ଗ, ତୋ ସାଙ୍ଗ କାଇଁ? କାଇଁ ତୋ ସାଙ୍ଗ କାଇଁ? ତୋ ସାଙ୍ଗ, ହଁ ତୋ ସାଙ୍ଗ କାଇଁ? ସେ ତୋ ସାଙ୍ଗ ଝିଅ ପିଲାଟା, ସେ ଝିଅ ପିଲା ତୋ ସାଙ୍ଗ କ'ଣ? ତା ସାଙ୍ଗ ତ ସାଙ୍ଗ। ସାଇ କିନ୍ତୁ ଆକ୍ଚୁଆଲି ବହୁତ ମାନେ ଲୋକ ପିଲାଙ୍କୁ ଭଲ ପାଏ। ଦେଖ କେମିତି ହଉଛି। ଏଇ ତୁ କେତେବେଳେ ଯାଇଥିଲୁ ଘରୁ? ତୁ ଆଜି ନମ କରୁଛୁ? କେତେବେଳେ ନମ କରୁ ଠାକୁରଙ୍କୁ?
ଚାଲ ହବା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଣ୍ଡଟା ଏତେ ଜୋର କ'ଣ ହେଉଛି, ମୁଁ ଆଖି ବି ଖୋଲିକି ଅନେଇ ପାରୁନି। ଆଉ ଦେଖନ୍ତୁ ଏଇଠି ପିଠା ତରକାରୀ ଟିକେ ଖାଇଦେଉଛି, ଭୋକ ଲାଗିଲାଣି। ଖାଇକିନା ବାସ୍ ପୁଅକୁ ଟିକେ ଖୁଆଇବି, ଶୋଇଛି, ତାକୁ ଟିକେ ଖୁଆଇବି, ତାପରେ ଶୋଇବି। ପ୍ରବଳ ଜୋର ମୁଣ୍ଡ ବିନ୍ଧା ଏଠି ହେଉଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ମୁଁ ରଖୁଛି, bye, good night, all of you. ମାନେ ମୁଣ୍ଡ ମାନେ ପୁରା ଫାଟୁଛି, ଏମିତି ବିନ୍ଧା ହେଉଛି, ମାନେ ବିନ୍ଧା ତ ନୁହଁ, ଗ୍ୟାସ୍ରୁ ମୁଣ୍ଡ ଖାଲି କ'ଣ ହେଉଛି।